କରୋନା ଭାଇରସର ଆତଙ୍କ ଯୋଗୁଁ ଜାପାନରେ ଫସି ରହିଛନ୍ତି ଜଣେ ଓଡ଼ିଆ ଯୁବକ। ଆଉ ନିଜ ଭାଇକୁ ଫେରାଇ ଆଣିବା ପାଇଁ ଗୁହାରି କରିବା ସହ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ମାଲକାନଗିରିରେ ଥିବା ତାଙ୍କ ଭଉଣୀ। ମିଳିଥିବା ସୂଚନା ମତେ ଓଡ଼ିଶା ବ୍ରହ୍ମପୁରର ଶିବାଶିଷ ନାୟକ ନାମକ ଜଣେ ଯୁବ ଇଞ୍ଜିନିୟର ଦିଲ୍ଲୀର ଏକ କମ୍ପାନୀରେ କାମ କରୁଥିଲେ ଏବଂ ସେହି କମ୍ପାନୀର କିଛି କାମରେ ସେ ଜାପାନ ଯାଇଥିଲେ। ତେବେ ଜାପାନରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଯେ ଯାଉଥିବା ଜାହାଜରେ ଅନେକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏହାପରଠାରୁ ଜାପାନ ସରକାର ଉକ୍ତ ଜାହାଜ ଏବଂ ସମସ୍ତ ଯାତ୍ରୀଙ୍କୁ ଜାପାନରେ ହିଁ 15 ଦିନ ହେବ ଅଟକ ରଖିବା ସହ ସେମାନଙ୍କୁ ବାହାରକୁ ଆସିବା ପାଇଁ ଦେଉନାହାନ୍ତି। ଫଳରେ ବ୍ୟସ୍ତ ହୋଇପଡ଼ିଛନ୍ତି ତାଙ୍କର ପରିବାର ଲୋକମାନେ। ଏମିତିକି ମାଲକାନଗିରିରେ ବିବାହ କରିଥିବା ଶିବାଶିଷଙ୍କ ଭଉଣୀ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିବା ସହ ସରକାରଙ୍କୁ ଗୁହାରି କରିଛନ୍ତି କି ନିଜ ଭାଇକୁ ଫେରାଇ ଆଣିବା ପାଇଁ।
ଜାପାନରେ ସେ ଡାଇମଣ୍ଡ ପ୍ରିନ୍ସେସରେ ଜାହାଜରେ ମୋ ଭାଇ ଆଜିକି 15-20 ଦିନ ଫସିକି ରହିଛନ୍ତି। କରୋନା ଭାଇରସ୍ ଯୋଗୁଁ ରୋଗ ସମସ୍ତଙ୍କୁ ଆକ୍ରାନ୍ତ ହେଲାନି ଭୟରେ ମୋ ଭାଇ ରୋଗ ହେଇଛି ବୋଲି ସେ ଭୟରେ ରହିଛି। ସେ ଏବେ 4-5 ଥର ସେ ବ୍ଲଡ଼ ଟେଷ୍ଟ କଲାନି, କିନ୍ତୁ ତାର ନେଗେଟିଭ୍ ଆସିଛି। କିନ୍ତୁ କାଲି କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି। ମୋ ଭାରତ ସରକାର ଆଉ ଓଡ଼ିଶା ସରକାର ଏତିକି ଅନୁରୋଧ କରୁଛି, ମୋ ଭାଇଙ୍କୁ ଶୀଘ୍ର ଫେରାଇ ଆଣନ୍ତୁ।
ତେବେ ପୂର୍ବରୁ ତାଙ୍କୁ ଏୟାରଲିଫ୍ଟ କରି ଅଣାଯିବ ବୋଲି ଖବର ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପଦକ୍ଷେପ ନିଆଯାଉନାହିଁ। ସେପଟେ ଅନ୍ୟ ଦେଶର ଲୋକମାନଙ୍କୁ ତାଙ୍କ ସରକାର ନେଇଯାଉଥିବା ବେଳେ ଭାରତ ଓ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ ଜାପାନରୁ ଯୁବକ ଜଣକୁ ନେଇ ଆସନ୍ତୁ ବୋଲି ତାଙ୍କ ପରିବାର ଲୋକମାନେ ଗୁହାରି କରିଛନ୍ତି।
ପ୍ରାୟ ଜାନୁଆରୀ 10 ତାରିଖ ତା କମ୍ପାନୀ ସେ ଜାହାଜ ପଠାଇଥିଲା ତାର ଅଫିସ୍ କାମ ପାଇଁ। ତ 15 20 15-16 ଦିନ ହେଲାଣି ସେ ଜାପାନ ପହଞ୍ଚି ସାରିଛି। ଜାପାନ ପହଞ୍ଚି ତାକୁ ସେଇଠୁ ବାହାର କରିବାକୁ ଦେଉନାହାନ୍ତି ଆଉ କିଛି ନାହିଁ। ଯାହାକି ପ୍ରାୟ 3000 ମେମ୍ବର ଥିଲେ, ସେଥିମଧ୍ୟରୁ କେତେ ଜଣ ଥଣ୍ଡା କାଶ ହେବାରୁ ସେମାନଙ୍କୁ ବ୍ଲଡ଼ ଟେଷ୍ଟ କରିଥିଲେ। ବ୍ଲଡ଼ ଟେଷ୍ଟ କଲାରୁ ସେମାନଙ୍କୁ କେତେ ଜଣ 160 ଜଣ ନା କେତେ ଜଣଙ୍କୁ ଏମିତି କରୋନା ଭାଇରସ୍ ଆକ୍ରାନ୍ତ କରିଥିଲା। ଆକୁ ମଧ୍ୟ ବ୍ଲଡ଼ ଟେଷ୍ଟ କରିଥିଲେ, 2-3 ଥର ବ୍ଲଡ଼ ଟେଷ୍ଟ କଲାରୁ ଆର ନେଗେଟିଭ୍ ବାହାରିଲା। ହେଲେ 19 ତାରିଖ ଦିନ ତାକୁ ଏୟାରଲିଫ୍ଟ ସାହାଯ୍ୟରେ ତାଙ୍କୁ ଇଣ୍ଡିଆ ଅଣାଯିବ ବୋଲି କୁହାହେଇଥିଲା, ମାତ୍ର ଆଣିଲେନି। ଏବେ ଆଉ ଥରେ 14 ଦିନ ଟାଇମ୍ ଦେଇଛନ୍ତି, କ'ଣ 14 ଦିନ ପରେ ଆଉ ଥରେ ଡିସାଇଡ଼୍ କରିବେ ବୋଲି କହୁଛନ୍ତି। ଆଉ ମୁଁ ଏତିକି ମୋଦି ସରକାର ଆଉ ନବୀନ ସରକାର ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ହେବ ତାକୁ ଧରିକି ପଳେଇ ଆସିଲେ, ଇଣ୍ଡିଆ ଧରି ପଳେଇ ଆସିଲେ ଭଲ ହେଇଥାନ୍ତା।